ସମ୍ବଲପୁରରେ ମଣପୁରମ ଫାଇନାନ୍ସ ଅଫିସରୁ ସୁନା ଓ ଟଙ୍କା ଲୁଟ୍ ଘଟଣାରେ ଚାରିଟି ତଦନ୍ତକାରୀ ଟିମ୍ ଗଠନ। ଚାରିଟି ତଦନ୍ତକାରୀ ପୋଲିସ ଟିମ୍ ରାଜ୍ୟ ବାହାରକୁ ଯାଇ ଛାନଭିନ୍ ଚଳାଇଛନ୍ତି। ଲୁଟ୍ ଘଟଣାରେ ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ିନାହାନ୍ତି। ସମ୍ବଲପୁର ସହ ପଡ଼ୋଶୀ ଜିଲ୍ଲାରେ ମଧ୍ୟ ଛାନଭିନ୍ ଚଳାଇଛି ପୋଲିସ। ଆଜି ସକାଳେ ଚାରିଟି ଥାନାର ଆଇଆଇସି ମଣପୁରମ ଅଫିସକୁ ଯାଇ ସେଠାକାର କର୍ମଚାରୀଙ୍କୁ ମାରାଥନ ଜେରା କରିଛନ୍ତି। ଏହାସହ କମ୍ପ୍ୟୁଟର ଏବଂ କାଗଜପତ୍ର ମଧ୍ୟ ଯାଞ୍ଚ କରିଛନ୍ତି। ମଣପୁରମ ବ୍ରାଞ୍ଚ ହେଡ୍ ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ହେଡ୍ଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ପୋଲିସକୁ ଏଯାଏଁ କୌଣସି ସୁରାକ ମିଳିପାରିନାହିଁ। ସେପଟେ ଗ୍ରାହକମାନେ ନିଜ ବନ୍ଧକ ସୁନା ମୁକୁଳାଇବାକୁ ମଣପୁରମ ଅଫିସକୁ ଯାଇ ଅସନ୍ତୋଷ ପ୍ରକାଶ କରିଥିଲେ। ସୁନା ନ ମିଳିଲେ ଗ୍ରାହକଙ୍କୁ ସମାନ ପରିମାଣର ସୁନା ଫେରସ୍ତ କରାଯିବ ବୋଲି ଏରିଆ ମ୍ୟାନେଜର କହିଛନ୍ତି। ସୂଚନା ଅନୁଯାୟୀ ପ୍ରାୟ 28 କେଜି 200 ଗ୍ରାମ ସୁନା ଏବଂ 4,80,000 ଟଙ୍କା ଲୁଟ୍ ହୋଇଛି। ଗତକାଲି ବୁଢ଼ାରାଜାସ୍ଥିତ ମଣପୁରମ ଗୋଲ୍ଡ ଲୋନ୍ ଅଫିସରେ ବଡ଼ ଧରଣର ଲୁଟ୍ ହୋଇଥିଲା। ଲୁଟେରା ଫେରାର ମାରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ଫୁଟେଜ ଆଧାରରେ ତଦନ୍ତ ଚାଲିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ନେଇଥାନ୍ତୁ, ବାହାଘର ଥିଲା, ଆମେ ସୁରକ୍ଷା ଲାଗି ସୁନାଟା ଦେଇଥିଲୁ ଏଇଠି ରଖବା ଲାଗି। ଆଗ ସିକ୍ୟୁରିଟି ଥିଲେ, ଏବେ ସିକ୍ୟୁରିଟି ନାହାନ୍ତି। ଯିଏ ଆଇଲା ସେ ଗଲା, ନେଇକିରି ଗଲେ।
ଆଗରୁ ସିକ୍ୟୁରିଟି ଜଗୁଥିଲେ,
ଆଗରୁ ସିକ୍ୟୁରିଟି ଜଗୁଥିଲେ, ତାଲା ମରା ହଉଥିଲା, ଯିଏ ଆଇଲା ଖୋଲା ହଉଥିଲା, ଜଣେ ପରେ ଜଣେ, ଅଧିକା ନାହିଁ। ଏବେ ତ ସିକ୍ୟୁରିଟି ନାହିଁ, କିଛି ନାହିଁ, କିଛି ଭ୍ୟାଲୁ ନାହିଁ ତାଙ୍କର।
कस्टमर जब लोन करने आता है तो उसको एक कंपनी पॉलिसी करता है, पॉलिसी रहता है। कस्टमर को चाहे तो वो कस्टमर के ऊपर है कि गोल्ड चाहिए तो गोल्ड, मान लो पुलिस सर्चिंग कर रहा है, मान लो वो गोल्ड रिकवरी हो जाता है तो उसको गोल्ड प्रोवाइड कर दिया जाएगा, ठीक है। मान लो बाई चांस नहीं मिल पाता है तो उसके बेस पे एक पॉलिसी होता है, गोल्ड का पॉलिसी होता है, पॉलिसी के माध्यम से कस्टमर को कैश या गोल्ड रिटर्न कर दिया जाएगा, हाँ, मार्केट वैल्यू के हिसाब से।
क्वांटिटी का गोल्ड है, उतना क्वांटिटी आप लौटाएंगे।
हाँ, उतना के हाँ, उतना क्वांटिटी का हम लौटाएंगे मार्केट वैल्यू के हिसाब से।
ଝିଅ_ବାହାଘର ପାଇଁ ମଣପୁରମ ଫାଇନାନ୍ସ ସଂସ୍ଥାରେ ରଖିଥିବା ସୁନା ବନ୍ଧକ ମୁକୁଳାଇବାକୁ ଆସିଥିଲେ ସମ୍ବଲପୁରରେ ଏକ ପରିବାର। ହେଲେ ଫାଇନାନ୍ସ ସଂସ୍ଥାରୁ ସବୁ ସୁନା ଚୋରି ହୋଇଯାଇଥିବା ଜାଣିବା ପରେ ଏବେ ଚିନ୍ତାରେ ପରିବାର। କେମିତି କରିବେ ଝିଅ_ବାହାଘର? କାରଣ ମୁଣ୍ଡ ଉପରେ ତାଙ୍କର ଚଡ଼କ ପଡ଼ିଛି। ଏନେଇ ସମ୍ପୃକ୍ତ ପରିବାର ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ସମ୍ବଲପୁରରେ ମନାପୁରମ ଅଫିସରୁ ସୁନା ଡକାୟତି ଘଟଣା ପରେ ଏକ ସାମାଜିକ ଦିଗ ସାମ୍ନାକୁ ଆସୁଛି। ଯେଉଁ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକମାନେ ସୁନା ଅଳଙ୍କାର ବନ୍ଧକ ରଖିକି ଋଣ ନେଇଥିଲେ, ସେମାନେ ଆସି ଖୋଜୁଛନ୍ତି ନିଜ ଅଳଙ୍କାରକୁ ମୁକୁଳେଇବା ପାଇଁ। ଆଉ ସେ ଭିତରୁ ମୋ ହାତ ଯୋଉ କାର୍ଡ ଅଛି ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ, ଫେବୃଆରୀ ମାସରେ ଜଣଙ୍କର ଝିଅ_ବାହାଘର ଅଛି, ସେ ସୁନା ବନ୍ଧକ ରଖିଥିଲେ, ଆଜି ମୁକୁଳେଇବା ପାଇଁ ଆସିଥିଲେ ଝିଅ_ବାହାଘର ପାଇଁ, କିନ୍ତୁ ଜାଣିଲେ ଆସିଲା ପରେ ଜାଣିଲେ ସେଇ ସୁନା ତାଙ୍କର ଆଉ ନାହିଁ। ଅର୍ଥାତ୍ ସେ ମଧ୍ୟ ଗତକାଲି ସୁନା ଭିତରେ ସାମିଲ ଥିଲା, ଅର୍ଥାତ୍ ସେଇ ସୁନା ଚୋରି ହେଇଯାଇଛି। କଥା ହେବା, ଝିଅ_ବାହାଘର କେବେ ଅଛି?
फरवरी 7, फरवरी 7 के बाद में सोना मतलब जाके सूदी उदी जमा लेने आए थे ना सोना के लिए। जब है बात हम लोग का है ना, अपना परिवार का सब आदमी है, उनका हो गया चोरी तो आएंगे देखने के लिए ना, लेके। हाँ, हम लोग का शादी है, हाँ, बच्चा का शादी है हमारा। 28 को सूदी भी जमा करके आए यहाँ से। हाँ, जमा करके आए थे यहाँ पे 28 को।
ଏବେ ସୁନା ମୁକୁଳେଇକି ନେଇଥାନ୍ତେ, ବାହାଘର ଲଗେଇଥାନ୍ତେ।
हाँ।
अभी छुड़ाने के लिए आए थे, ले जाएंगे कि लड़की को शादी है, उसमें फिर उसको देना पड़ेगा, इसीलिए आए थे कि अपना ले जाएंगे, ये महीना हम छुड़ा कर ले जाते। अभी बीच में डकैती चोरी हो गया, तब कैसे क्या करेंगे, हमको कुछ समझ में नहीं आ रहा है।
क्या बोल रहे हैं बैंक वाले?
फाइनेंस वाला बोल रहा है कि हम उनको ढूंढ रहे हैं, अगर मिल जाने से गोल्ड आपको गोल्ड मिल जाएगा, नहीं मिलने से आपको पैसा वापस होगा, ऐसा बोल रहे हैं।
वही वाला ऑर्नामेंट तो नहीं मिलेगा। अगर नहीं मिलता तो अच्छा है,
मिल जाता तो अच्छा है, नहीं मिलेगा तो कैसे क्या करेंगे। जो आप सब देखिए, हमको गरीब लोग पर दया करिए, हम उतना पैसा वाला भी नहीं है कि बेटी को शादी कैसे करेंगे। वो रहता गोल्ड रहता तो हम वो देकर अपना लड़की को शादी करेंगे, सब उसी का है वो गोल्ड।
ଏଠି ଲୋକମାନେ ଆସ୍ଥାର ସହିତ ନିଜ ବ୍ୟବହୃତ ସୁନା ଅଳଙ୍କାରକୁ ରଖିକି ଲୋନ୍ ନେଉଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ମଧ୍ୟ ଆଶଙ୍କା ଭିତରେ ଅଛନ୍ତି ଯେ ସେମାନେ ନିଜର ସୁନା ଅଳଙ୍କାର ଫେରି ପାଇବେ ନା ନାହିଁ, କାରଣ ମୁଣ୍ଡ ଉପରେ ଝିଅ_ବାହାଘର।
କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।